ଆଣିତେ ମାର୍କେଟରୁ, ସେ ତାର କାଟି ନାହାନ୍ତି, ସେମିତି ନେଇ ଆସନ୍ତି। କାଟିବୁ କେର? ଗୋଡ଼ ମାଂସ କାଟି ସାଇଜ ହବନି, କେର କାଟିବୁ? କଣ ମାଛଟା ନାଁ କନି? ଦେଶୀ ମାଛ ପହଣା ମାଛଟା ନାଁ କିଛି ମୁଁ ଜାଣିନି। ଯାହା ଖାଇଦବା କଥା।
ଖାଇବା କଥା ଖାଇବା ହଉଛି ନା, ମାଛର ନାଁ ଜାଣନ୍ତୁ।
ମାଛ କିନ୍ତୁ ଦେଶୀ ମାଛ ଜାଣିଛି, ପହଣା ମାଛ ଜାଣିଛି, କିନ୍ତୁ ମାଛ ନାଁ କିଛି ଗୋଟେ ହେଇଥିବ।
ମାଛ ବାଲା ବଢିଆ ରକମ ପେଟଟାକୁ କାଟିଦେବେ, ତମେ କାଟି ପାରୁନ ଭଲସେ।
ନା, ମୁଁ କାଟି ପାରୁନି। ସେଇଟା ନେଇ ଗୋଟା ଭାଜି ଦେଇଥିଲେ ହେଇଥାନ୍ତା। ଗୋଟା।
ହଁ, ତାକୁ ଗୋଟେ କଦଳୀ ମାନେ ଇଏ କରିଦେଇକି ତା ଭିତରେ ପୁସ୍ତ ତାକୁ ମସଲା ଦେଇଦେଇକି ତାକୁ ନେଇକି କଞ୍ଚା ଦେଇକି କଦଳୀ ପତ୍ର ବାନ୍ଧି ଦେଇକି ତାପରେ ଫଏଲ ପେପର ବାନ୍ଧି ଦେଇକି ତାକୁ ଗୋଟେ ନିଆଁ ଚୁଲି ଭିତରେ ପକେଇଦବୁ। ଓ ତାପରେ ବାହାରିବ।
ଏଇର ଗୋଟା ମସଲା ଦେଇକି ଫ୍ରାଏ କରିଦେ। ଉଫ୍। କାଟି ତ ଭାରି କଷ୍ଟ।
ନଖ ମଖ କାଟିଯିବ।
ପନିରଟା ଧାର ନାହିଁ ନା କିଛି କଟୁନି ଯେ।
ଯୋଉ କଟି ହଉଛି। ତା ନାଞ୍ଜ ଆଡକୁ ଟିକେ ତାର ବଳ କମ ତ, ତା ଇଏ ପେଟ ଆଡକୁ ପୁରା ବଳ ବେଶୀ।
ତୁ ପଖାଳ ଖାଇବୁ ନା ବାପନ ନା ଗୁଡୁ?
ହଁ।
ମାଛ ଭଜା ପଖାଳ।
ହଁ।
ଘାଣ୍ଟ ଆଜି ଖିଆ ହବନି ବୋଧେ ମତେ ଲାଗୁଛି। ବାହାରେ
ପ୍ରାୟ ତ ଖାଲି ଆମ ଘର ଆଡେ ତ ବାହାଘରିଆ ଖାଲି ଆଉ କିସ। ତା କିସର ହେଟା ପୁଣ୍ଟି।
ଏ ଫୁଟୁକା।
ଫୁଟୁକା, ମୁଁ ପୁଣ୍ଟି ବିହନ ହେଲା ନା?
ବିହନ ନାହିଁ, ଖାଲି ତା ଗୁହ ଗୁଡା ପାଇଁ ଭର୍ତ୍ତି।
ଗୁହ ନା ଇଏ କିଜାନି କାଦ।
ସେଇଟା ତା ଗୁହ।
ସେଇଟା ତା ଗୁହ, ଏଇଟା କାଦ ଏଟା। ତୁ ସେ ପେଟଟା ଦେଇଦେ, ଫୁଟୁକାଟା ତାକୁ ଫୁଟୁକାଟା ଦେଇଦେ, ସେ ଆଁ କରିକି ଅନେଇଛି ବିଲେଇ ତୋତେ।
ବିଲେଇ ଖାଉନି, ମନା କରୁଛି।
ତାକୁ କହ, ତାକୁ ଦେଇଦଉନୁ ତା ପାଖକୁ, ଖାଇଦଉ ଟିକେ। ସେ କହିବ କାଢି ନେଇଯିବ କି? ଜଲ୍ଦି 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 ଜଲ୍ଦି।
କାଟିନି।
ଦଉନୁ, ମୁଁ କାଟି ଦଉଛି ଏକାଥରେ ଗୋଟେ।
ତୁ ନା ଗୋଟେ ଫାଡୁଟା।
ଦାଉଲ ଦେ, ଦାଉଲ ଦେ, ଏକାଥରେ ଗୋଟେ ଛାଡା ଦି ଦି ଫାଳ ହେଇଯିବ। ହାତରେ ଧରିକି କାଟିଦେମି ଦାଉଲ, ହାଣିଦେମି ଏକାଥରେ। ବୁଳେଇ ପଳେଇଗଲା ବିଲେଇ। ହେଟା କି ହେଟା ତା ଖୋଳୁ ବା।
ତା ଗାଲି।
ଗାଲି ଗୁଡା ଖୋଲି ଦଉନୁ, ଗାଲି ଗୁଡା କାଇଁ ଭାଜିବୁ?
ଏଗୁଡାର ଅଛି ବହୁତ ଜିନିଷ।
ଗାଲି ଗୁଡା ଖାଆନ୍ତି ସିନା, ମୁଁ ମନା କରୁନି।
ଏଇଗୁଡା ଖୋଲିଦବା, ଏଗୁଡା ତା ଫୁଲ।
ଫୁଲ ମାନେ ଏଟା ଚର୍ବି ଚର୍ବି।
ଏଟାର ଶ୍ୱାସକ୍ରିୟା କରେ ସେ।
ଏଇବା ଚର୍ବି।
ପାକ୍ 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 କରେ ନା ପାଟି।
ଚର୍ବି ଅଛି ସେଇ ଇଏରେ।
ଯାହା। ଆଳୁ, ପୋଡା ଆଳୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦଳା ଚାଲିଛି। ଟିକେ ତୋରାଣି ପକେଇଦବା। ଏ ପାଣି ପକେଇଲେ ଭଲ। ପାଣି ଆଣିଛୁ ନା?
ପାଣି ପକେଇକି ତୋରାଣି ବଢିଆ।
କିନ୍ତୁ ପାଣି ଟିକେ ଆଣିଥା, ଭାତରେ ଦେ।
ଭାତ ହେଲା, ତୋରାଣି ପିଇଦବୁ।
କହିବି କଥା ମାନୁ ଗୋଟେ କହିବି ପାଣି ଆଣେ, ସେ କହିଲା ତୋରାଣି ପିଇଦବୁ। ଇଏ ତ ଖାଇବା ପାଇଁ ପୁରା ଇଏ ହେଇଗଲାଣି। ଆ।
ଯା ଯା, ଲୁଣ ଲୁଣ ଦିଅ।
ଏ ପାଗଟା ହବ ଟେଷ୍ଟ। ପାଗଟା ଯେତେ ସରିଯାଉଥିବ ସେତେ ପାଣି ଢଳା ହଉଥିବ। ଆମ୍ବୁଲ ଦଳା ସବୁ ସରିଯିବ, ଏଇ ଜିନିଷଟା ସରିବନି।
ଆଳୁ, ଆମ୍ବୁଲ, କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ ପୁରା ଦଳା ହବ। ଦଳା ହେଇଗଲା, ଦଳା ହବ କଣ, ଦଳା ହେଇଗଲା। ପୁରା ଟେଷ୍ଟ। ମାଛ ଭଜା ତୁ ଖାଇବୁ ନା? ଖାଇବୁ ନା ମାଛ ଭଜା? ମାଛ ଭଜା ପୁରା ନେଇଯାଇଛେ ପ୍ଲେଟ, ଖାଇଦବା।
ଇଏ ହେଲା
ଘାଣ୍ଟ, ପୁଇ ଘାଣ୍ଟ, ପୁଇ ଘାଣ୍ଟ। ହଁ, ପୁଇ ଘାଣ୍ଟଟା ମୋ ପାଖକୁ ଦେଇଦେ।
ଦମ।
ହଉ ହଉ। ବିରାଟ ପୁରା ଖାଇବ ବୋଲି ପାଗଳା ହେଇଗଲା। ଆପୁସ ଆ ଆ ଆ। ଭାତ ବସେଇ ଦେଇକି ଆସିଛି। ପଖାଳ, ମାଛ ଭଜା, ଆଳୁ ଦଳା, ଘାଣ୍ଟ ପୁରା ଖାଇଦେଇ ପୁରା ନିଦ ଆସିଯିବ। ଶୋଇପଡ଼ିଆ, ଶୋଇପଡ଼ିଆ ନା ଗୋଟେ?
ମୁଁ ଶୋଇପଡ଼ିବି।
ବେ ମୁଁ ଶୋଇପଡ଼ିବି, କାମ କରିବ କିଏ ଆଉ ରୋଷେଇ କରିବ କିଏ? ମାଛ ଝୋଳ ହବ, ଭାତ ହବ, ଏମିତି ସବୁ ହବ। କିନ୍ତୁ ନିଦ ଆସୁଛି ପଖାଳ ମାଂସ ପରେ, ବାସି ପଖାଳ ଖାଇସାରିଲା ପରେ ସେଇଥିପାଇଁ ନିଦ ସିଆଡ଼ୁ ଆସିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଏବେ ପୁରା ପଖାଳ ଖାଇଦେଇକି ସକାଳେ ସକାଳରେ ମାନେ 11ଟା 12ଟା ଖଣ୍ଡେ ପଖାଳ ଆଜି ଖିଆ ହେଇଥିଲା। ପୁରା ମାଛ ଭଜା ପଖାଳ ଖାଇଦେଇକି ରୋଷେଇବାସ ସାରି ଖାଇବାକୁ ଦେଇ ଦେଇ ପୁରା ଶୋଇଯାଇଥିଲି। ଆଉ ପଖାଳ ଯେଉଁଦିନ ଖାଇଥିଲେ ନିଦ ପୁରା ଅଲଗା ପ୍ରକାର ହୁଏ। ଶୋଇଥିଲି, ଶୋଇକି ଉଠିଲି। ଉଠିକି ଲୁଗା ଫୁଗା ତୋଳିକି ସବୁ ଆଣିକି ଥୋଇଲି। ଥୋଇକି ଏବେ ଟିକେ ଛାତ ଉପରକୁ ଆସିଛି। ମୁଁ ଯାଉଛି ଟିକେ ଛାତକୁ, ଭିଡ଼ିଓ କରିକି ଆସିବି। ଛାତକୁ ଆସିଛି, ଆସିକି ଏଠି ଟିକେ ବସିଛି। ଆଉ ଏବେ ଯିବି ସନ୍ଧ୍ୟା ଦେବି, ଲୁଗା ଫୁଗା ଧୋଇକି ସନ୍ଧ୍ୟା ଦେବି। ଦେଇ ସାରିକି ଆଜି ଟିକେ ବାହାରିବୁ। ଆମ ଯେ ସେ ଝିଆରୀ ବାହାଘର ଯାଇଥିଲା, ତାଙ୍କର ଆଜି ରିସେପସନ୍। ଆଜି ଟିକେ ତାଙ୍କ ଘରକୁ ବୁଲିବାକୁ ଯିବୁ। ବୁଲିବାକୁ ଯାଇକି ସେଠି କ'ଣ ଦେଖିବୁ ଆଉ ଝିଆରୀକୁ ଦେଖିବୁ, ମାନେ କେମିତି କ'ଣ ସଜବାଜ, କ'ଣ ଖାଇବା ପିଇବା ସବୁ କରିକି ଝିଅ ଘର ତରଫରୁ ତ ଏମିତି ଗଲେ ହୁଏ। ଆଉ ଖାଇବେ, ଝିଅ ସହିତ ମିଶିବେ, ବସିବେ, କଥା ହେବେ, ତାପରେ ଘରକୁ ପୁଣି ବ୍ୟାକ୍ କରିବେ। ଚାଲନ୍ତୁ, ମୁଁ ଯେଉଁ ଆଗ ଭିଡ଼ିଓରେ ଦେଖେଇଥିଲି ସବୁ, ଏଇଟା ଦେଖେଇଥିଲି ଛାତଟା କେମିତି ସବୁ ଭଙ୍ଗା ଭଙ୍ଗି ହେଇଥିଲା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଛାତଟା ସବୁ ହେଇଯାଇଛି। ଏ ଛାତଟା ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି ଛାତ। ତାପରେ ସବୁ ତଳେ କାମ ଚାଲିଛି, ପ୍ଲାଷ୍ଟରିଂ ଚାଲିଛି ସବୁ। ସବୁ ବାଡ଼ା ବନ୍ଧା ହେଇଛି, ପ୍ଲାଷ୍ଟରିଂ ଚାଲିଛି। ଯାଉ ଅଧା ଅଧା ସଧା କାମ ଘରର କଭର ହେଲାଣି, ଆହୁରି ବହୁତ ସାରା କାମ ସବୁ ବାକି ଅଛି। ଆସ୍ତେ ଆସ୍ତେ ହବ। ମିସ୍ତ୍ରୀ ଡେଲି ଆସୁଛନ୍ତି। ଏମିତି ସବୁ କଥା। ଫ୍ରେଣ୍ଡସ୍, ଏବେ ହେଲାଣି ମାନେ 8ଟା ବାଜିଲାଣି। ଏବେ ଆମେ ବାହାରି ସାରିଲୁଣି, ପୁରା ରେଡି, ଯିବୁ ଝିଆରୀ ଘରକୁ ବୁଲିବାକୁ। ସମସ୍ତେ ପ୍ରାୟତଃ ରେଡି ହେଲେଣି। ମୁଁ ଏବେ ଆମ ଘରେ ଅଛି, ଘରୁ ବାହାରିକି ଯିବି ସେ ତାଙ୍କରି ଘରକୁ। ସେଇଠୁ ଆମେ ସବୁ ଗାଡ଼ିରେ ଯିବୁ। ଗୁଡୁ, ଟିକେ ଆସ। ଦେଖନ୍ତୁ, ଗୁଡୁର ମୋର ପୁରା ବାହାରିକି ରେଡି। ଏବେ ଯିବା ଆଉ, ଖାଇବା। ମାଉନି।
ଗାଡି ଆଇଲାଣି।
ବାହାରି ସାରିଲୁଣି ନା? ଆ ଟିକେ। ମାଉନି ବି ଯିବ, ମାଉନି ବି ଯିବ। ଆମେ ସବୁ ଯିବୁ ଆଉ ମିଶିକି। ଆଉ ହଉ, ଚାଲନ୍ତୁ, ସେଠି ଦେଖେଇବି ଭିଡ଼ିଓରେ କେମିତି କଣ ସବୁ ହେଲା, କଣ ସବୁ ଖାଇଲୁ। ଏ ତ ଗୁଡୁ ତ ଯାଉଛି ଖାଲି ଖାଇବା ପାଇଁ ନା ତୁ କଣ ବୁଲିବୁ ଯାଇକି? ବାବା, ତା ସଜ ସରୁନି, ସେ ଚୁଟି କେରା କରୁଛି ସେ।
Hold me close till I get up. Time is barely on our side. I don't wanna waste what's left.
Are leading us, and love is all we'll ever trust. Yeah. No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go.
ସବୁ କ୍ୟାମେରା କରୁନ। ଦେଖିବ ସମସ୍ତେ, ସମସ୍ତେ ଦେଖିବ ହେଲା।
ଏ ଭାଇଙ୍କର ଟିକେ।
ତ ମୁହଁଟା କାଇଁ ଲୁଚେଇ ଦଉଛ? ଏ କଲ୍ୟାଣୀ କାକି, ତ ମୁହଁଟା କାଇଁ ଲୁଚେଇ ଦଉଛ? ଇଆଡ଼େ କର। ହଁ, ପୁରା ଓକେ। ମୋର କେତେ ହେଇସାରିଲାଣି ଆଉ ଦେଖିବ। କାକି, ସ୍ମାଇଲ୍ ଦଉନ, ଷ୍ଟାଚୁ କାଇଁ ବସିଛ?
ମାଛ ବନାନ୍ତୁ, ତାପରେ ମାଛ।
ବୁଝିଲେ ଅନ୍ନ। ହୁଁ, ଦେଖେଇଛି ୟୁଟ୍ୟୁବ ବ୍ଲଗ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.